ପିଲାମାନେ, ଆଜି ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଏହି କ୍ରମରେ ପ୍ରଥମ ପ୍ରସଙ୍ଗ ହେଉଛି ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ। ଯେକୌଣସି ସମୟରେ ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ। ପିଲାମାନେ, ଐତିହାସିକମାନେ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରିଥାନ୍ତି। ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ରହିଛି, ଯାହାକୁ ଆଧାର କରି ଐତିହାସିକମାନେ ତୁର୍କ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ ଓ ଭାରତରେ ୟୁରୋପୀୟମାନଙ୍କର ଆଗମନ ଉପରେ ଆଲୋଚନା କରାଯାଇଛି। ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ ଶାସକଙ୍କ ସମ୍ପର୍କରେ କେଉଁ ସୂତ୍ରରୁ ବା ପୁସ୍ତକରୁ ଐତିହାସିକମାନେ ତଥ୍ୟ ସଂଗ୍ରହ କରି ଇତିହାସ ରଚନା କରିଛନ୍ତି। ଶାହନାମା ଇଏ ଗୋଟିଏ ପୁସ୍ତକ। ଫିରଦୋସିଙ୍କ ଏହି ଶାହନାମା ପୁସ୍ତକରୁ ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ ସୂଚନା ମିଳିଥାଏ। ତବାକତ ଇ ନାସରି ଏ ପୁସ୍ତକରେ ମହମ୍ମଦ ଘୋରୀ, ଇଲତୁତମିଶ ଏବଂ ଗିୟାସୁଦ୍ଦିନ ବଲବନଙ୍କ ସମ୍ପର୍କରେ ତଥ୍ୟ ମିଳିଥାଏ। ପରବର୍ତ୍ତୀ ପୁସ୍ତକ ତୁଗଲକନାମା। ତୁଗଲକନାମାରେ ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମ୍ପର୍କରେ ସୂଚନା ମିଳିଥାଏ। ପରବର୍ତ୍ତୀ ପୁସ୍ତକଟି ହେଉଛି ବାବରନାମା। ବାବରନାମାରେ ମୋଗଲ ସମ୍ରାଟ ବାବରଙ୍କ ସମ୍ପର୍କରେ ତଥ୍ୟ ମିଳେ। ପରବର୍ତ୍ତୀ ପୁସ୍ତକ ହୁମାୟୁନ ନାମା। ହୁମାୟୁନଙ୍କ ଭଉଣୀ ଗୁଲବଦନ ଏ ପୁସ୍ତକଟି ଲେଖିଛନ୍ତି, ଯେଉଁଥିରେ ହୁମାୟୁନଙ୍କ ସମ୍ପର୍କରେ ଆଲୋଚନା କରାଯାଇଛି। ଆକବରନାମା, ଏଥିରେ ସମ୍ରାଟ ଆକବରଙ୍କ ବିଷୟରେ ସୂଚନା ମିଳେ। ଶାହଜାହାନ ନାମା, ଏଥିରେ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ବହୁ କିଛି ତଥ୍ୟ ମିଳିଥାଏ। ଏହିପରି ମଧ୍ୟଯୁଗରେ ରଚିତ ବହୁ ପୁସ୍ତକ ସେ ସମୟର ବିଭିନ୍ନ ଶାସକଙ୍କ ସମ୍ପର୍କରେ ଯୁକ୍ତିନିଷ୍ଠ ତଥ୍ୟ ପ୍ରଦାନ କରିଥାଏ। ଏଠାରେ ପୂର୍ବପରି କିଛି ଉଦାହରଣ ଆମେ ନେଇପାରିବା। ବିଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଜାଣିହୁଏ। ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବରୁ ଗୁରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ଶ୍ରୀ ଚୈତନ୍ୟଙ୍କ ବାଣୀ ତାଙ୍କ ରଚିତ ଚୈତନ୍ୟ ଚରିତାମୃତ ନାମକ ଏକ ପୁସ୍ତକରୁ ଜାଣିହୁଏ। ପରବର୍ତ୍ତୀ ପୁସ୍ତକ ମଧ୍ୟଯୁଗୀୟ ଶାସକ କୃଷ୍ଣଦେବ ରାୟଙ୍କ ପୁସ୍ତକ ଆମୁକ୍ତ ମାଲ୍ୟଦା ବିଜୟନଗର ରାଜ୍ୟ ଓ ଏହାର ଶାସନ ସମ୍ପର୍କରେ ବହୁ ତଥ୍ୟ ପ୍ରଦାନ କରିଥାଏ। ଏଥର ପିଲାମାନେ ଆମେ କେତୋଟି ଐତିହାସିକ ସ୍ଥାନ ବୁଲି ଦେଖିବା। ଇଏ ହେଉଛି ସେଣ୍ଟ ଜାଭିୟର ଚର୍ଚ୍ଚ, ଗୋଆ। ଏହି ଚର୍ଚ୍ଚର ନଥିପତ୍ରରୁ ଭାରତରେ ପର୍ତ୍ତୁଗୀଜମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବହୁ ସୂଚନା ମିଳେ। ଏଥର ଆମେ ଯିବା ପଶ୍ଚିମବଙ୍ଗ। ଇଏ ହେଉଛି ଫୋର୍ଟ ୱିଲିୟମ। ଫୋର୍ଟ ୱିଲିୟମ ପଶ୍ଚିମବଙ୍ଗ କଲିକତାର ହୁଗୁଳି ନଦୀ କୂଳରେ ଅବସ୍ଥିତ। ଏହାକୁ ଇଂରେଜମାନେ ନିର୍ମାଣ କରିଥିଲେ। ଏହା 70.9 ହେକ୍ଟର ଜମି ଉପରେ ନିର୍ମିତ। ପିଲାମାନେ, ଏହି ଦୁର୍ଗରେ ଥିବା ନଥିପତ୍ରରୁ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ସମ୍ପର୍କରେ ଐତିହାସିକମାନେ ସୂଚନା ପାଆନ୍ତି। ଓଡ଼ିଶାର ସୋମବଂଶ ଏବଂ ଗଙ୍ଗବଂଶୀମାନଙ୍କ ଇତିହାସ ଜାଣିବା ପାଇଁ ଏହି ରାଜବଂଶର ରାଜାମାନେ ଛାଡ଼ି ଯାଇଥିବା ଅଭିଲେଖମାନ ସହାୟକ ହୋଇଥାଏ। ଆଉ ଏ ଅଭିଲେଖ ହେଉଛି ପ୍ରସ୍ତର, ତାମ୍ରପଟା ଏବଂ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା ଚୋଳ, ପାଣ୍ଡ୍ୟ, ଯାଦବ ଆଦି ରାଜବଂଶର ଇତିହାସ ଜାଣିବା ପାଇଁ ସେହି ବଂଶର ରାଜାମାନଙ୍କ ଦ୍ୱାରା ଖୋଦିତ ହୋଇଥିବା ଅଭିଲେଖରୁ ଜଣାପଡ଼ିଥାଏ। ଏହି ଅଭିଲେଖ ଗୁଡ଼ିକରୁ ରାଜାମାନଙ୍କର ରାଜ୍ୟଜୟ, ଶାସନ ପ୍ରଣାଳୀ, ଭୂମିଦାନ ଆଦି ବିଷୟରେ ଜାଣି ହୋଇଥାଏ। ପିଲାମାନେ, ମଧ୍ୟଯୁଗରେ ଛାପାଖାନା ନଥିଲା, ତେଣୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା। ଜଣେ ଲେଖକଙ୍କର ପାଣ୍ଡୁଲିପି ଦେଖି ତାହାକୁ ଅନ୍ୟ ଜଣେ ଲେଖୁଥିଲା। ଲେଖାକୁ ଅନୁସରଣ କରି ଲେଖିଲା ବେଳେ ଅଧିକାଂଶ ଅକ୍ଷର ପରିବର୍ତ୍ତନ ମଧ୍ୟ ହୋଇଯାଉଥିଲା। ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି ମଧ୍ୟ ନିଜ ମନକୁ ଧାଡ଼ିଏ ଦୁଇ ଧାଡ଼ି ତଥ୍ୟ ଲେଖିଦେଉଥିଲା। ଏହି ଐତିହାସିକ ପ୍ରମାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୂରୀଭୂତ ହୋଇପାରି ନାହିଁ।
ଫଳରେ ଅଧିକାଂଶ ଲେଖକ, କବି ଏବଂ ଐତିହାସିକଙ୍କର ମୂଳ ଲେଖା ଆମର ହସ୍ତଗତ ହୋଇପାରି ନାହିଁ। ତଥାପି ମିଳିଥିବା ଗ୍ରନ୍ଥକୁ ଆଧାର କରି ଇତିହାସ ଲେଖାଯାଉଛି। ବିଭିନ୍ନ ଗ୍ରନ୍ଥ ତଥା ନଥି ଅଭିଲେଖାଗାରରେ ସଂଗୃହୀତ ହୋଇ ରହିଥାଏ। ଐତିହାସିକମାନେ ସେଗୁଡ଼ିକୁ ପଢ଼ି ବିଭିନ୍ନ ସମୟରେ ଇତିହାସ ରଚନା କରିଥାନ୍ତି। ଅଧିକାଂଶ ସମୟରେ ତଥ୍ୟ ସମ୍ବଳିତ ତାଳପତ୍ର ପୋଥି ତଥା ପୁସ୍ତକର କାଗଜପତ୍ରକୁ ଉଇ ଖାଇଦେବାର ଭୟ ମଧ୍ୟ ଥାଏ। ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରି ଏହି ଉପାଦେୟ ଗ୍ରନ୍ଥଗୁଡ଼ିକୁ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଇଥାଏ। ସେହିପରି ଭାବରେ ବିଭିନ୍ନ ସଂଗ୍ରହାଳୟରେ ଅଭିଲେଖମାନ ରହିଛି। ସେଗୁଡ଼ିକୁ ପଢ଼ି ଐତିହାସିକମାନେ ଇତିହାସ ରଚନା କରିବାକୁ ସକ୍ଷମ ହେଉଛନ୍ତି। ଅତଏବ ଇତିହାସ ଲେଖିବା ପାଇଁ ଉପାଦାନ ଯେ ନିତାନ୍ତ ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ। ପିଲାମାନେ, ଆଲୋଚନା ତ ଶୁଣିଲ, ଏଥର ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ। ଇତିହାସ ରଚନା ପାଇଁ କ'ଣ ଆବଶ୍ୟକ? 2, ତବାକତି ନାସିରି ପୁସ୍ତକରେ କେଉଁ ଶାସକଙ୍କ ସମ୍ପର୍କରେ ତଥ୍ୟ ମିଳେ? 3, ବାବରଙ୍କ ଆତ୍ମଚରିତର ନାମ କ'ଣ? 4, ତୁଗଲକ ନାମାର ଲେଖକ କିଏ? 5, ଚୈତନ୍ୟଙ୍କ ବାଣୀ କେଉଁ ପୁସ୍ତକରୁ ଜାଣିହୁଏ? 6, ଆମୁକ୍ତ ମାଲ୍ୟଦା କେଉଁ ରାଜ୍ୟ ସମ୍ପର୍କରେ ସୂଚନା ଦିଏ? 7, ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା ରାଜ୍ୟଗୁଡ଼ିକର ନାମ ଲେଖ। ଶେଷ ପ୍ରଶ୍ନ, ତାଳପତ୍ର ପୋଥି ଓ ଅନ୍ୟାନ୍ୟ ପ୍ରାଚୀନ ପୁସ୍ତକକୁ କିପରି ସଂଗ୍ରହ କରି ରଖାଯାଇଛି? ଆଜି ପାଇଁ ଏତିକି ପିଲାମାନେ,